ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏବେ ହେଇଯାଇଛି ତ ପ୍ରାୟ ସମୟ 7:29, ମାନେ 7:30। ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ମୋର ଗାଧୁଆ ପାଧୁଆ କିଛି ହେଇନି, ବାସ୍ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ଆଜି ଆମର ବ୍ରେକଫାଷ୍ଟରେ ଅଛି ପୁରୀ ଆଉ ଆଳୁ କଷା। ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି। ଆଉ ଆଜି ମୋର ଟିକେ ଘରକୁ ଯିବାର ଅଛି, ମାନେ ମୋ ବାପ ଘରକୁ। ଏଇଠି ମୋ ବାପ ଘର 1 କିଲୋମିଟର ଆମ ଘରଠୁ, ଏଇଠୁ 1 କିଲୋମିଟର ହେବ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ଗଲି, କ'ଣ ଆଜି ଖାଇଲି, କ'ଣ କଲି ଦେଖେଇବି। ଏଇଠି ଦେଖିପାରୁଥିବେ, ମୁଁ ଆଜି ପ୍ରେସର୍ କୁକର୍ରେ ଯେମିତି ଅଳ୍ପ ସମୟ ଭିତରେ ହେଇଯିବ ସେମିତି କରିଦେଉଛି। ଆଜି ପ୍ରେସର୍ କୁକର୍ରେ କରିଦେବା। ଏଇଠି ମୁଁ ପିଆଜ କାଟିକି ରଖିଥିଲି, ପକାଇଦେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପିଆଜ ଉପରେ କିଛି ଲୁଣ ଦେଇଦେଇଛି, ଯେମିତି ପିଆଜଟା ଜଲ୍ଦି ନରମ ହେଇଯିବ। ଏଠି ମୁଁ ଆଳୁ କାଟିକି ରଖିଛି ଆଉ ଏଠି ଅଦା ରସୁଣ ଛେଚିକିନା ରଖିଛି। ଏଇଠି ଦେଖିପାରୁଥିବେ, ମୋର ପୁରା ପିଆଜ ରେଡ଼ି ହେଇଗଲାଣି। ଏବେ ରସୁଣ ଆଉ ଅଦାକୁ ଦେଇଦେବା ଆଉ ତା ସହିତ ଟମାଟୋ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି କିଛି ନେଇଛି ଗରମ ମସଲା, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ତାକୁ ବି ଦେଇଦେବା। ଏଇଠି ଦେଖିପାରୁଥିବେ, ମୋର ପୁରା ମସଲା ପୁରା ବହୁତ ବଢ଼ିଆ ସେ କଷିଗଲାଣି ଆଉ ପୁରା ବଢ଼ିଆ ସୁନ୍ଦର ବାସ୍ନା ବି ଆସିଲାଣି। ଏବେ ଆମେ ଦେଇଦେବା ଆଳୁ। ତାକୁ ଭଲସେ ମିଶାଇଦେବା। ଏବେ ଦେଇଦେବା ସହିତ କିଛି ପାଣି। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା ଭଲସେ ଆଉ 3ଟା ସିଟି ଦେଇଦେବା। ଏଠି ଦେଖିପାରୁଥିବେ, ମୁଁ ପୁରା ସିଟି ବନ୍ଦ କରିଦେଇଛି। ଏବେ ଦେଇଦେବା 3ଟା ସିଟି, ତାପରେ ଦେଖାଉଛି। ଏଠି ଦେଖିପାରୁଥିବେ, ମୁଁ ସବୁ ପୁରୀକି ବେଲିକି ରଖିଛି ଆଉ ଏଠି ଛାଣିବା ବି ଷ୍ଟାର୍ଟ କରିଦେଇଛି। ଆଉ ଏପଟେ ମୋର ପ୍ରେସର କୁକରରେ ସିଟି ବି ଆସିଗଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର ଏଇଠି ପୁରା ଗରମା ଗରମ ପୁରୀ ବି ରେଡ଼ି ଆଉ ଏଇଠି ମୋର ଆଳୁ କଷା ବି ରେଡ଼ି। ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ଦେଖିପାରୁଥିବେ, ମୁଁ ପୁରା ଘରକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଯିବା ଘରକୁ, ତାପରେ ଘରକୁ ଯାଇକି ଦେଖାଉଛି ଆପଣମାନଙ୍କୁ ଯେ ମୁଁ ଘରେ ଯାଇକି ଆଜି କ'ଣ କ'ଣ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ଆମ ଘର ପୁରା ପହଞ୍ଚି ଯାଇଛି। ମୋ ବୋଉ ତାର ପୁରା ରେଡ଼ି ହେଇକି, ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସିଛି। ଆଗକୁ ଦେଖିବା ମୋ ବୋଉ ଆଜି କ'ଣ କରୁଛି ମୋ ପାଇଁ ଖାଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୋ ବୋଉ ତାର ଜିନିଷପତ୍ର କିଣାକିଣି କରିଛି, ଚଲେଇଛି ଏଇଠି ଜିନିଷ ସବୁ କିଣାକିଣି। ମା, ଏ ବାଲ୍ଟିଟା ମୋ ନାଇଁ କିଣିଛୁ ନା? ହଁ, ନେମି।
ଗାଈକି ହଉଛି ଏଟାର ସେଟାର ଦେଲାକୁ ବାପା ପାଟି କରୁଛନ୍ତି ନା, ମୁଁ ତ ବାଲ୍ଟି କିଣି ନେଇକି ରଖିଦେନେ, ତାର ହଉଛି ସେଇଟାରେ ବସେଇଦେନେ ଖାଇ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଏଇଠି ଗଛ ଲଗା ହେଇଛି ଶାଗ। ବୋଉ, ଏଇଟା କି ଶାଗ ଲୋ? ଏଇଟା ଡେଙ୍ଗା କୁଶଳା ନା? ଆଉ ସେଟା? ହଁ, ଏଇଠି ଦେଖିପାରୁଥିବେ, ଏଇଠି ପାଳଙ୍ଗ ଶାଗ, ଡେଙ୍ଗା କୁଶଳା, ଏଠି ଧଣିଆ, ଏସବୁ ଟିକେ ଟିକେ ହେଇକି ଉଠିଛି। ଏଠି ମେଥି ଶାଗ।
ଆଉ ସେପଟର ସେଗୁଡ଼ା?
ସେଗୁଡ଼ା ହେଉଛି ଆମର ବିନ୍ସ ଆଉ ଇଏ ବୋଇତାଳୁ, ଇଏ ବାଇଗଣ, ଇଏ ବୋଇତାଳୁ।
ସେଟା ଆମ୍ବ ନୁହେଁ, ସେଟା ପପେୟା।
ଆଉ ସେଗୁଡ଼ାକ ହେଉଛି ନା ଏଇ ଛୁଆ, ସେଗୁଡ଼ାକ ହେଉଛି ଲଙ୍କା ଆଉ ବିଲାତି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର କେତେ ସୁନ୍ଦର ସବୁ ଗଛ ଲଗା ହେଇଛି। ହେଲା ପରେ ଯିଏ ଯିଏ ସବୁ ଖାଇବେ, ତାହେଲେ ଆମ ଘରକୁ ଆସିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୋ ଭଉଣୀ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଅହ, କି ହସ, ପୁରା ତ ଲକ୍ଷେ। ଆଉ ଏଠି ଏବେ ଚାଲିଛି, ଟିକେ ମୁହଁ ଦେଖେଇଦେ ଛୁଆର, ଟିକେ ମୁହଁ ଦେଖେଇଦେ। ଏଠି ଗାଧେଇକି ଆସିକି ଏଠି ପୁଛାପୁଛି ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୋର ଆଜି ରୋଷେଇ ଡ୍ୟୁଟି ପଡ଼ିଯାଇଛି। ଏଠି ଆମର ସିଝା ହେଇକି ଅଛି ମଟର, ଆଳୁ ଆଉ ଓଲକୋବି ତରକାରୀ ହେବ। ଆଉ ଏଇଟା କଲରା କଟା ହେଇକି ଅଛି, ଚିପ୍ସ ହେବ। ଏଠି ଗୋଟେ ଘାଣ୍ଟ ସିଝା ହେଇକି ଅଛି, ତରକାରୀ ହେବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଠି ପିଆଜ ଭାଜି ଦେଉଛି ସବୁ ତରକାରୀ ରାନ୍ଧିବି ବୋଲି। ପିଆଜଟା ତ ପ୍ରାୟ ହେଇଗଲାଣି। ଏବେ ଦେଇଦେବା ଏଥିରେ ଅଦା ରସୁଣ ବଟା। ଦେଇଦେଲି ଲଙ୍କା ଗୁଣ୍ଡ। ହଳଦୀ, ଲଙ୍କା ଗୁଣ୍ଡ ଦେଇଛି। ଆଉ ଟିକେ ଦେ ଆଣିକି, ସେଟା ଅଳ୍ପ ଥିଲା। ଏବେ ଦେଇଦେଇଛି ଟମାଟୋ। ମସଲାଟାକୁ ଭଲକି କଷିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୋର ମସଲା ପୁରା କଷିଗଲାଣି। ଏବେ ଦେଇଦେବା ମଟର। ହଁ, କ'ଣ ହେଇଛି? ହଁ, ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଖାଲି ଆଉ ଟିକେ ଫୁଟିଗଲା ପରେ ହେଇଯିବ।
ଖାଇବନି ଏଇଟା ମଟର ତରକାରୀ ଖାଇବନି। ভালো ଲାଗୁନି ବୋଧେ। ବାବା ରାଗ କରୁଛି ନା ଛୁଆ।
ଦେଖ ସାଙ୍ଗମାନେ, ଆମର ଏଠି ଗାଈକୁ ତୋରାଣି ଦିଆହେଇଛି। ଗାଈମାନେ ପୁରା ଖୁସି ଆନନ୍ଦର ଖାଇକି ଏଇନା ପଳେଇବେ। ଆଉ ମା, ଏ ଗାଈଟାର ଇଏଟା କିସ ହେଇଛି ପିଠିର?
ତାର ହେଉଛି ସେଟା ଛଅ ଗୁଡ଼ିଆ। ସମସ୍ତଙ୍କର ଚାରିଟା ଗୋଡ଼, ତାର ଛଅଟା।
ଦେଖୁଥିବେ ସାଙ୍ଗମାନେ, ଏଇଠି ମୋ ନାନୀ ଆସିକି ଠିଆ ହେଇଯାଇଛି। ଖାଇ ପିଇକି ପୁରା ପଳେଇ ଆସିଲା। ଏଇନା ଆମର ଦୁଇ ଭଉଣୀଙ୍କର ଖଟି ଚାଲିବ। ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଇ ବାଇ ନାନୀ, ବାଇ ବାଇ, ବାଇ ବାଇ କରିଦେ। Bye bye.